ପ୍ରଭୁଙ୍କୁ ଧନ୍ୟବାଦ ଦେବି। ତା ସାଥେ ଆଜି ମୁଖ୍ୟ ଆକର୍ଷଣ ଯିଏକି ପ୍ରେସବିଟର ମହାଶୟ ଆଉ ପ୍ରତ୍ୟେକ ମଣ୍ଡଳୀର କର୍ମକର୍ତ୍ତୀମାନେ, ବିଶ୍ୱାସୀମାନେ, ବିଶେଷ କରି ତପନ ଭାଇ ପରିବାର ସମସ୍ତଙ୍କୁ ମୋ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା କାମନା ଜ୍ଞାପନ କରେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ହାଲେଲୁୟା। ମୁଁ ବେଶୀ ସମୟ କହିବି ନାହିଁ ଆଉ ସମୟ ବି ନାହିଁ, କାହିଁକି ଆମ ଭିତରେ ସବୁ ଲୋକ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଠିଆ ହେଲେ ଜଲ୍ଦି ସରାଏ ନାହିଁ, ଟିକେ ଅଧିକ ଲମ୍ବା କରେ। ସେଥିପାଇଁ ମୁଁ ଆଜି ଚେଷ୍ଟା କରେ ଅଳ୍ପ ସମୟ ଯେମିତି କହିପାରିବି। ପ୍ରଭୁ ସେମିତି ମୋତେ ସାହାଯ୍ୟ କରନ୍ତୁ। ତ ପ୍ରଭୁଙ୍କ ନାମରେ ଧନ୍ୟବାଦ। ଜାକେଶ ପାଇଁ ମୁଁ ବହୁତ ପୁରୁଣା ଅଟେ, ନୂଆ ତ ନୁହେଁ, ସମସ୍ତେ ଜାଣିଛନ୍ତି ମୋତେ। ଜାଣିଛନ୍ତି କି ନାହିଁ? ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଜାକେଶରେ କେହି ଜାଣେ, ସବୁ ଲୋକ ଜାଣିଛନ୍ତି। ମୁଣ୍ଡା ସାହି ଲୋକ, ବଡ଼ ସାହି ଲୋକ ଜାଣି ନ ପାରନ୍ତି, କିନ୍ତୁ ମୁଣ୍ଡା ସାହି ଲୋକ ମୋତେ ଭଲରେ ଜାଣନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ସୁନ୍ଦର ବାକ୍ୟ ଶିଖିବା ପୂର୍ବରୁ କିଛି ବିଷୟ ମୁଁ କହିବାକୁ ଚାହେଁ। ତ ଆଜି ଆମମାନେ ଯୋଉ ଝିଅଙ୍କ ପାଇଁ ଆମମାନେ ଆଜି ଏକ ସେଲିବ୍ରେସନ କରିବାକୁ ଯାଉଛୁ ବା ହାପି ବର୍ଥଡେ ପାଳନ କରିବାକୁ ଯାଉଛୁ, ଏଇ ଦିନ ଏଇ ସମୟରେ ସେମାନଙ୍କର ଅଶ୍ରୁ ଜଳ ଥିଲା। ତପନ ଭାଇଙ୍କ ପରିବାରରେ ସେମାନେ କାନ୍ଦୁଥାନ୍ତି, ସେମାନେ ବେକୁଳ ହୁଅନ୍ତି। ଗୋଟେ ପରିବାରରେ ଦୁଃଖ ଆସିଗଲା ତ ମାନେ ସେମାନେ ବହୁତ ନିରାଶ ହୋଇଯାଆନ୍ତି। ହାଲେଲୁୟା। ନିରାଶ ସମୟରେ ମଧ୍ୟ ପ୍ରଭୁ ସେମାନଙ୍କୁ ସାହାଯ୍ୟ କଲେ। ହାଲେଲୁୟା। ସେମାନେ ମତେ ଫୋନ କଲେ, ଆଜ୍ଞା ଏମିତି ଏମିତି ହେଇଗଲା, ଆମେ କଣ କରିବୁ? ସେମାନେ ବେକୁଳ ଭାବରେ ପ୍ରାର୍ଥନା ମାନେ ସେମାନେ କହିଲେ ମତେ। ମଧ୍ୟ କୋଉ ମିଟିଂରେ ଥିଲି ମୁଁ ମତେ ଜଣା ନାହିଁ, କିନ୍ତୁ ମୁଁ କହିଲି ଠିକ ଅଛି ବାବୁ, ପ୍ରେୟର କରିବା, ପ୍ରଭୁ ନିଶ୍ଚୟ ଭଲ କରିବେ। ନାଇଁ, ଅକ୍ସିଜେନ କମି ଯାଇଛି, ଆଉ କିଛି ନାହିଁ। ଅକ୍ସିଜେନ ଜଣଙ୍କର ଯଦି କମିଗଲା, ମଣିଷ ବଞ୍ଚିବାର ଚାନ୍ସେସ୍ କମ, କେହି ବଞ୍ଚନ୍ତି ନାହିଁ। ତ ଅକ୍ସିଜେନଟା ହଉଛି ଆମ ପାଇଁ ମୂଳ କାରଣ ଅଟେ। ତ ସେମିତି କହିଲେ ତ ମାନେ ଆମେ ଟିକେ ବ୍ୟସ୍ତ ହୁଅନ୍ତୁ, ଆମେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ତାଙ୍କର ପ୍ରଭୁ ପ୍ରାର୍ଥନା କଲୁ, ପ୍ରଭୁ ନିଶ୍ଚୟ ତାଙ୍କର ପ୍ରାର୍ଥନାର ଉତ୍ତର ପରମେଶ୍ୱର ଦେଇଛନ୍ତି। ଆଜି ପୁରା ଏକ ବର୍ଷ ପର୍ଯ୍ୟନ୍ତ ପ୍ରଭୁ ସମ୍ଭାଳିକି ରଖିଛନ୍ତି। ପୁରା କେତେ 12 ମାସ ଯାକ ପ୍ରଭୁ ସମ୍ଭାଳିକି ରଖିଛନ୍ତି। ହାଲେଲୁୟା। ପ୍ରଭୁ ସମ୍ଭାଳନ୍ତି, ପ୍ରଭୁ ସମ୍ଭାଳନ୍ତି, ପ୍ରଭୁ ସାହାଯ୍ୟ କରନ୍ତି। ଆମେ ବେଳେ ବେଳେ ନିରାଶ ହେଇଯାଉଛୁ, ସେ ନିରାଶ ସମୟରେ ମଧ୍ୟ ଆଶୀର୍ବାଦ ପ୍ରଭୁ କରିବେ। ଏଥିପାଇଁ ଆମେ ପ୍ରାର୍ଥନା ସହିତ ରହିବା, ପ୍ରଭୁ ନିଶ୍ଚୟ ଆଶୀର୍ବାଦ ହିଁ ଆଣିବେ। ଆଣିବେ କି ନାହିଁ? ଆଣିବେ। ଏଥିପାଇଁ ଆମମାନେ ସବୁବେଳେ ପ୍ରାର୍ଥନା କରିବା। ଯେତେବେଳେ ସେମାନେ ଝିଅ କାନ୍ଦନ୍ତି, କେବେ ବହୁତ ରାତିରେ ବି ଫୋନ କରନ୍ତି, ଘଣ୍ଟେ ରାତିରେ ବି ଫୋନ କରନ୍ତି ମତେ। ମୁଁ ଏବେ ବି ମତେ ଯେହି ବି ମତେ ଘଣ୍ଟେ ରାତିରେ ଫୋନ କଲେ ମଧ୍ୟ ଫୋନ ଉଠେଇବି ଆଉ ରିପ୍ଲାଏ ମଧ୍ୟ ଦେବି। କାହିଁକି ମୋର ଅଭ୍ୟାସ ଯେ ମୁଁ ଫୋନ ମୋ କାନ ପାଖରେ ରଖିକି ଶୋଇଥାଏ, ଯେ ଯେତେବେଳେ ରିଙ୍ଗ ଟଙ୍ଗ ଆସେ, ମୋ ମାନେ ବାଜିବ, ମୁଁ ସାଙ୍ଗେ ସାଙ୍ଗେ ଉଠେଇବି। ରାତିରେ ଜଣେ କିଛି ସମସ୍ୟା ବିନା କେହି ଫୋନ ତ କରିବେ ନାହିଁ, ତ କିଛି ସମସ୍ୟା ଥିଲେ ହିଁ କେମାନେ ଫୋନ କରିବେ। ଝିଅ ଯେମିତି କାନ୍ଦିବ, ମାନେ ଯେ ଯେମିତି କାନ୍ଦୁଥିବ, ସେଇଟା ମୁଁ ତ କେବେ ପାଖରେ ଆସିକି ଦେଖି ନାହିଁ, ଖାଲି ଫୋନରେ କେବଳ ତାଙ୍କର କାନ୍ଦିବାଟା ଶୁଣୁଛି। ତ ବେଶୀ କାନ୍ଦୁଛି, କିନ୍ତୁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁ। ମୁଁ ମଧ୍ୟ ପ୍ରାର୍ଥନା କରେ, ସେମାନେ ମଧ୍ୟ ପ୍ରାର୍ଥନା କରନ୍ତି। ପ୍ରଭୁ ଉଭୟଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି। ଏବେ କିଛି କାନ୍ଦ ବନ୍ଦ ଅଛି, ପ୍ରଭୁ ଆହୁରି ମଧ୍ୟ କାନ୍ଦ ପୁରା ବନ୍ଦ ମଧ୍ୟ କରିବେ। ଏଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଏ ପ୍ରକାର ଅନେକ ବିଷୟ ଆମମାନେ କହିବାର ଅଛି, କିନ୍ତୁ ଆଜିର ବାକ୍ୟ ଆଡ଼କୁ ଯିବା ସମୟ ନାହିଁ, ଅଳ୍ପ ସମୟ। ମୁଁ ବେଶୀ ହେଲେ ବେଶୀ ହେଲେ 15 ମିନିଟ୍ କହିବି, ବେଶୀ କହିବି ନାହିଁ। ବେଶୀ କହିବାର ଅଛି, କିନ୍ତୁ 15 ମିନିଟ୍ ୱାନ୍, ମୁଁ 15 ମିନିଟ୍ ଯଦି ବେଶୀ ହେଇଗଲା ମତେ ଆଗରେ ଇସାରା ଦେଇଦେବେ, ମୁଁ ଇଏ କରିଦେବି। ଠିକ ଅଛି। ଏଥିପାଇଁ ଆମମାନେ ଦେଖିବା ଏଠାରେ ଆମମାନେ ଆଦି ପୁସ୍ତକ ଆମମାନେ ପାଠ କଲୁ, ଆଦି ପୁସ୍ତକ ଆମେ ଦେଖିଲୁ। ଆଦି ପୁସ୍ତକରେ ଆମମାନେ 17 ପର୍ବର ତାର 16 ପଦରେ ପଢିଲୁ। ପ୍ରଭୁ ଏଠାରେ କହୁଛନ୍ତି ଆମ୍ଭେ ତାହାଙ୍କୁ ଆଶୀର୍ବାଦ କରିବା। କାହାକୁ କହୁଛନ୍ତି ଏଟା? ଅବ୍ରାହମକୁ କହୁଛନ୍ତି ଯେ ଆମ୍ଭେ ତୁମକୁ କଣ କରିବା? ଆଶୀର୍ବାଦ କରିବା। ହେଲେ କଣ ଆଶୀର୍ବାଦ କରିବେ? ଅବ୍ରାହମ ଠାରେ କଣ ଆଶୀର୍ବାଦ କରିବେ? ପ୍ରଭୁ କହିଲେ ଅବ୍ରାହମକୁ, ଆମେ ତୁମକୁ କଣ କରିବୁ? ଆଶୀର୍ବାଦ କରିବୁ।
କଣ ଆଶୀର୍ବାଦ କରିବେ ଆମେ ଦେଖୁଛୁ। ଦ୍ୱିତୀୟ ବିଷୟ ହେଲା, ଆମେ ଏଠାରେ ପ୍ରଥମ ବିଷୟ ହେଲା ଆମ୍ଭେ ତାହାଙ୍କୁ ଆଶୀର୍ବାଦ କରିବା। ଦ୍ୱିତୀୟ ବିଷୟ ହେଲା ଓ ତାହାଙ୍କ ଠାରୁ ତୁମକୁ ଗୋଟିଏ ପୁତ୍ର ସନ୍ତାନ ଦେବା। ତୃତୀୟ ବିଷୟ ହେଲା ଆମ୍ଭେ ତାହାଙ୍କୁ ଆଶୀର୍ବାଦ କରିବା। ଆହୁରି କହିଲେ ଦ୍ୱିତୀୟ ପୁତ୍ର ସନ୍ତାନ ଦେବେ। ତାପରେ ଆହୁରି କଣ କହୁଛନ୍ତି? ଆମେ ତୁମକୁ କଣ କରିବୁ? ଆଶୀର୍ବାଦ କରିବୁ। ଚତୁର୍ଥ ବିଷୟ, ଆମେ ତାଙ୍କୁ କଣ କରିବା? ମହାଗୋଷ୍ଠୀରେ ପରିଣତ କରିବା ବୋଲି କହୁଛନ୍ତି। ତ ତେବେ ୟାଙ୍କର କିଛି ମଧ୍ୟ ନାହିଁ ସେତେବେଳକୁ। ଅଛି? ଅବ୍ରାହମର ସନ୍ତାନ ଥିଲେ ନାହିଁ, କିନ୍ତୁ ପରମେଶ୍ୱର ଆଗରୁ କହୁଛନ୍ତି ଆମେ ତୁମକୁ ଆଶୀର୍ବାଦ କରିବା। ଏଇଟା କେମିତି କଥା? ବିଲିଭ ହେବ ନାହିଁ, ବିଲିଭ ହେଇପାରିବ ନାହିଁ, ମାନେ ବିଶ୍ୱାସ ଆସିବ ନାହିଁ। କାହିଁକି? କଣ କହିଲେ? ଏଇଟାରେ କିଛି ନାହିଁ, ଦେଖାଯାଉ ନାହିଁ, କିନ୍ତୁ ପରମେଶ୍ୱର କହିଲେ ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମକୁ ଆଶୀର୍ବାଦ କରିବୁ। ଆମ ଗାଁ ଗହଳିରେ ତ ଲୋକ ବିଶ୍ୱାସ କରନ୍ତି ନାହିଁ, କରି ମଧ୍ୟ କରିବେ, ନ ଦେଖିଲେ କିଏ ବିଶ୍ୱାସ କରିବେ କି ଆଜ୍ଞା? ମୁଁ ନ ଦେଖିଲେ ବିଶ୍ୱାସ କରିବି ନାହିଁ। କିନ୍ତୁ ଅବ୍ରାହମକୁ ପରମେଶ୍ୱର କହିଲେ ଆମେ ତୁମକୁ ଆଶୀର୍ବାଦ କରିବା। କଣ ଆଶୀର୍ବାଦ କରିବା? ଆମେ ତୁମକୁ ଗୋଟେ ପୁତ୍ର ସନ୍ତାନ ଦେବୁ। କେବେ ଦେବେ କି ଜଣା ମଧ୍ୟ ନାହିଁ। କାଲିକି ଦେବେ କି ପରଦିନ ଦେବେ, କେବେ ଦେବେ ଜଣା ନାହିଁ, କିନ୍ତୁ କହୁଛନ୍ତି ଆମେ ଦେବୁ, ଆମେ ଦେବୁ। ଅବ୍ରାହମଙ୍କର ବିଶ୍ୱାସ, ଅବ୍ରାହମର ବିଶ୍ୱାସ ଅଛି, ତାଙ୍କ ସ୍ତ୍ରୀର ବିଶ୍ୱାସ। କେତେ ବର୍ଷ ହେଲାଣି ପରମେଶ୍ୱର ଦେବୀ କହିଛନ୍ତି, ହଁ, ତାଙ୍କର ବୟସ ଗଡ଼ିଗଲାଣି, ଏମାନଙ୍କର ମାନେ ବୟସ ଗଡ଼ିଗଲା। କେତେ ବର୍ଷ ହେଇଗଲାଣି ଆଙ୍କୁ? ଅବ୍ରାହମକୁ କେତେ ବର୍ଷ ହେଲା? ହଁ, କେତେ ବର୍ଷ ହେଲା?
90 ବର୍ଷ।
ସାରାକୁ କେତେ ବର୍ଷ ହେଲା? କେହି ଜାଣିନାହାନ୍ତି ସେ ଅବ୍ରାହମ କେତେ ବର୍ଷ ହେଲା, ସାରାକୁ କେତେ ବର୍ଷ ହେଲା। ମୁଁ ବି କହିବି ନାହିଁ, ମୁଁ କହିବି ନାହିଁ। ତମେ ଖୋଜିକି ବାହାର କର, ଭଲ ଥିବ। ମୁଁ କହ କାହାକୁ?
99 ବର୍ଷ ହେଇଛି। ଅବ୍ରାହମକୁ 99 ବର୍ଷ ହେଇଛି।
ସାରାକୁ?
90 ବର୍ଷ।
ହଁ, କେହି ଜାଣିନାହାନ୍ତି, ମୁଁ ମଧ୍ୟ ଜାଣିନାହିଁ, ନାଇଁ କି? ଓହୋ, ଏଠିକା ଅଟକି ଗଲ ଆଉ ତ ଏଠିକା 10 ମିନିଟ୍ ପଳେଇଯିବ। ତ ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆମେ ନିଶ୍ଚୟ, ମୁଁ କହିବି ନାହିଁ, ମୁଁ କହିବିନି, ମତେ କହିବି ନାହିଁ। ଆପଣ କେମିତି କାହାଠାରୁ, ପ୍ରେସପେଟର ଆଜ୍ଞା ଠାରୁ ପଚାରିକି ମତେ ବୁଝନ୍ତୁ, ପ୍ରେସପେଟର ମଧ୍ୟ କହିବେ ନାହିଁ। ଆପଣ ନିଜେ ଖୋଜିବାର ଅଛି ଅବ୍ରାହମକୁ କେତେ ବର୍ଷ ହେଇଥିଲା ଆଉ ସାରାକୁ କେତେ ବର୍ଷ ହେଇଥିଲା। ହଁ, ତାଙ୍କର ବୟସରେ ଛୁଆ ଜନ୍ମ କରି ହେବନି, ଏମିତି ବୟସ ହେଇଥିଲା। ଏବଂ ଏଇଟା ତ ବହୁତ ସମୟରେ ବହୁତ ଲୋକ ବାକ୍ୟ ଶିଖୁଛନ୍ତି, ଏଥିପାଇଁ ମୁଁ କହୁନାହିଁ। ଏଇଟା ନୂଆ ବିଷୟ ନୁହେଁ, ମୁଁ ନୂଆ କଥା କହୁନାହିଁ। ଆମେ ସବୁବେଳେ ଏଇ ବାକ୍ୟ ଶିଖୁଛୁ, ଏଥିପାଇଁ ମୁଁ କହିବି ନାହିଁ ବୋଲି କହୁଛି। ଯଦି ନୂଆ ବିଷୟ ହେଇଥାନ୍ତା ମୁଁ କହିଦେଇଥାନ୍ତି, କିଛି ଅସୁବିଧା ନାହିଁ। ମୁଁ ତ ନ ଜାଣିକି ପ୍ରଚାର କରିବି ନାହିଁ, ଜାଣିକି ହିଁ ପ୍ରଚାର କରୁଛି। ତ ଏଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଏଇଠାରେ ଆମେ ଦେଖିବା ଏମାନଙ୍କର ବୟସ ନାହିଁ, ଛୁଆ ଜନ୍ମ କରିବାର ବୟସ ନାହିଁ, କିନ୍ତୁ ପରମେଶ୍ୱର କଣ କହୁଛନ୍ତି? ଆମେ ତୁମକୁ ଗୋଟେ ପୁତ୍ର ଦେବୁ ଏବଂ ଆଶୀର୍ବାଦ ଆମେ କରିବୁ। ଅବ୍ରାହମକୁ ବିଶ୍ୱାସ ଆସିଗଲା। ଅବ୍ରାହମ ବିଶ୍ୱାସ କଲେ ଯାହା ପରମେଶ୍ୱର କହିଛନ୍ତି ତାହା ପରମେଶ୍ୱର କରିବେ। କିନ୍ତୁ ସାରା ପାଖକୁ ଯେତେବେଳେ ଆସିଲା ବେଳକୁ ସାରା କଣ ହଉଛନ୍ତି? ଆମ ଗାଁ ଗହଳିର ମା ମାନଙ୍କ ପରି ଏକା ହଉଛନ୍ତି। ଆମ ଗାଁ ଗହଳିର ମା ମାନେ ଯେମିତି, ସାରା ମଧ୍ୟ ସେମିତି। ଅବ୍ରାହମ ଯାଇ କହିଲେ ପରମେଶ୍ୱର ଆମକୁ ଗୋଟେ ପୁତ୍ର ଦେବେ। ସାରା ସେତେବେଳେ କଣ ହେଲା? ହସିଲା, ପରିହାସ କଲା। ଏଇ ବୟସରେ କି ମୁଁ ପୁତ୍ର ସନ୍ତାନ ଜନ୍ମ କରିବି? ଏଇ ବୟସରେ କି ମୁଁ ପୁତ୍ର ପାଇବି? ଏଟା କି ସମ୍ଭବ ହେବ? ଏଟା କି ହେଇପାରିବ ନାଇଁ? ପରିହାସ କଲା। ଯଦି କେହି କହିଦେବେ ଗୋଟେ 15 ବର୍ଷ ନହେତ ବୁଢା ବୟସରେ ଯଦି ପୁତ୍ର ସନ୍ତାନ ହେଲେ କଣ ହେବ ଆମ ଗାଁ ଗହଳିରେ? ଏଦିକା ମିଟା ପାନେ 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 ଗୋଟେ ଇନାଇ ମାନେ ଇନାଇ ସିଡେ ଏମିତି କହିଥାନ୍ତେ କି ନାଇଁ?
ସାରାକୁ କହିଥିବେ କି ନାଇଁ? ପରିହାସ କରିଥିବେ କି ନାଇଁ? ପରିହାସ କରିଥିବେ କି ନାଇଁ? ବହୁତ ଲୋକ ପରିହାସ କରିଛନ୍ତି ସାରାକୁ। କହିଲେ, ଏଇ ବୃଦ୍ଧ ଅବସ୍ଥାରେ କେମିତି ପୁତ୍ର ସନ୍ତାନ ପ୍ରସବ କରିବେ? କେମିତି ପୁତ୍ର ପାଇବେ? କେମିତି ଗର୍ଭ ରହିବେ? ଏଇ ତ ଆଜି ନହେଲେ କାଲିକି ମରିଯିବ। ଏମିତି ମାନେ ପୁତ୍ର ସନ୍ତାନ ନିନ୍ଦା ତାଡ଼ନା ପାଇଥିବ କି ନାହିଁ? କଷ୍ଟ ପାଇଥିବ କି ନାହିଁ? ନିଶ୍ଚୟ ସେମିତି କଷ୍ଟ ତାକୁ ଆସିଛି। କାହାକୁ କହିଗଲା କି ସାରା? କାହାକୁ କିଛି କହେ। ପରମେଶ୍ୱରଙ୍କୁ ତାର ସ୍ୱାମୀର କଥା ବିଶ୍ୱାସ କଲା। ଯାହା ହଉ, ପରେ ହସିଲା, କିନ୍ତୁ ପରମେଶ୍ୱର ପରେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କଲା। ପରମେଶ୍ୱର ଠିକ ସମୟରେ କଣ କଲେ? ଏକ ପୁତ୍ର ସନ୍ତାନ ତାକୁ ଦେଲେ। ବହୁତ କାହାଣୀ ଲମ୍ବା, କିନ୍ତୁ ମୁଁ କାଟି କାଟି ସର୍ଟ କରିକି କହୁଛି। ତ ବହୁତ ସୁନ୍ଦର ମାନେ ବିଷୟ, କିନ୍ତୁ ମାନେ ଟିକେ ଟିକେ ଆପଣ ବୁଝି ତ ପାରିବେ କି ବୁଝିପାରିବେନି ମୁଁ ଜାଣିନି, କିନ୍ତୁ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ସମୟକୁ ଧରିକି ଆମେ ଦୌଡ଼ିବାକୁ ପଡିବ। ହଁ, ଯଦି ସମୟ ଥାନ୍ତା, 6ଟାରେ ଯଦି ଆରମ୍ଭ ହେଇଥାନ୍ତା, ମୁଁ ଟିକେ ଭଲରେ ଆଉ ଟିକେ କହିଥାନ୍ତି। ସମୟ ନାହିଁ। କହିବାକୁ ଇଚ୍ଛା ଅଛି ମତେ, ଏତେ ଦୂରରୁ ଆସିଛି, 80 କିଲୋମିଟର ଆସିଛି, ମତେ କହିବାକୁ ଇଚ୍ଛା ନଥିବ କି? ହେଁ, ଥଣ୍ଡା କାକରେ ଆସିଛି, ହଁ, ଏତେ ଦୂର ଆସିଛି, ମତେ କଣ ଏମିତି ଟିକେ କହିକି ଇଚ୍ଛା ଲାଗିବ ନାଇଁ? ମତେ ବି ଆଉ ଟିକେ କହିବାକୁ ଇଚ୍ଛା ଲାଗିବ, କିନ୍ତୁ କଣ କରିବା? ପାଉଲ କହିଲା ପରେ ଇଚ୍ଛାକୁ ମାରିବାକୁ ପଡିବ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଏଥିପାଇଁ ପ୍ରଭୁଙ୍କ ନାମରେ ଏମାନଙ୍କ ପୁତ୍ର ସନ୍ତାନ ଯେତେବେଳେ ହେଲା, ପୁତ୍ର ପରମେଶ୍ୱର ପୁତ୍ର ଦେଲେ ଅବ୍ରାହମକୁ। କଣ ଅବ୍ରାହମଙ୍କର ପୁତ୍ର ନାମ କଣ? ଇସାକ। ହେଲେ ଇସାକ ଜାତ ହେଲେ। ଇସାକ ଜାତ ହେଲା ପରେ ଆହୁରି ଅବ୍ରାହମଙ୍କର କିଏ ପୁତ୍ର ସନ୍ତାନ ଥିଲେ କି ଥିଲେ ନାହିଁ? ହଁ, ଆଉ ଗୋଟେ ସ୍ତ୍ରୀର, ହାଗାରର ପୂଜା ସେଠାରୁ ଆଉ ଗୋଟେ ସ୍ତ୍ରୀର ଯେତେବେଳେ ପୁତ୍ର ସନ୍ତାନ ହଉଥିଲେ, ସେତେ ତା ପୂର୍ବରୁ ସେ ଗୋଟେ ସ୍ତ୍ରୀ ରଖିଥିଲେ। ତାଠୁ ମଧ୍ୟ ଗୋଟେ କଣ ହେଇଛି? ପୁତ୍ର। ତାର ନାମ କଣ? ଇସ୍ମାଇଲ। ହେଲେ ଏବେ ଏମାନେ ଦୁଇ ଜଣ ଜାତ ହେଲେ। ପ୍ରଥମ ସ୍ତ୍ରୀର ପିଲାର ନାମ କଣ? ଇସାକ। ଦ୍ୱିତୀୟ ସ୍ତ୍ରୀର ନାମ ଇସ୍ମାଇଲ। ହେଲେ ଏଇ ଜଣ ଯାକ, ଦି ଜଣ ଯାକ କାହାର ପୁଅ? କାହାର ପୁଅ ଯାକ?
ଅବ୍ରାହମ।
ଅବ୍ରାହମର ପୁଅ ଯାକ। ଏବେ ଏତେବେଳକୁ ଆସିବ କଥାଟା। ଏବେ ଦୁଇ ଜଣ ଅବ୍ରାହମଙ୍କର ପୁଅ ମାନେ, ଏ ଦୁଇ ଜଣ ସବୁ ବାପାର ଉତ୍ତର ଅଧିକାରୀ କିଏ ହେବେ? ହାଗାରାର ପୁଅ ହେବ ନା ସାରାର ପୁଅ ହେବ? କିଏ ହେବ?
ସାରାର ପୁଅ।
ହଁ, କିଏ ହେବ? ସାରାର ପୁଅ। କାହିଁକି କହିଲେ? ହେଲେ କଣ ଗୋଟେ ବାପାର ପୁଅ ଯାକ ନା, ଉତ୍ତର ଅଧିକାରୀ ଦି ଜଣଙ୍କର ଅଧିକାର ଅଛି କି ନାଇଁ? ଅଛି କି ନାଇଁ? ଅଛି। କିନ୍ତୁ ପରମେଶ୍ୱର କହୁଛନ୍ତି ନା, ଇସ୍ମାଇଲ ଉତ୍ତରାଧିକାରୀ ହେବେ ନାହିଁ। କିଏ ଉତ୍ତରାଧିକାରୀ ହେବେ?
ଇସାକ।
ଇସାକ ଉତ୍ତରାଧିକାରୀ ହେବେ। ଏଥିପାଇଁ ଆଦି ପୁସ୍ତକ 21 ପର୍ବର ତାର 10 ପଦରେ ଲେଖା ଅଛି। ପଢିଦେବେ କି? ଟିକେ ପଢି ଦିଅନ୍ତୁ।
ଏ ହେତୁ ସେ ଅବ୍ରାହମକୁ କହିଲା, ତୁମ୍ଭେ ଏହି ଦାସୀକି ଓ ଏହାର ପୁତ୍ରକୁ ଦୂର କରିଦିଅ, କାରଣ ଏହି ଦାସୀ ପୁତ୍ର ମୋହର ପୁତ୍ର ଇସାକ ସହିତ ଉତ୍ତରାଧିକାରୀ ହେବ ନାହିଁ।
ହଁ, କଣ କହୁଛନ୍ତି? ଏଇ ପୁଅକୁ ଦୂର କରିଦିଅ, ଏଇ ପୁଅର ମୋର ଉତ୍ତରାଧିକାରୀ ହେଇପାରିବ ନାହିଁ, ଇଏ ଉତ୍ତରାଧିକାରୀ ହେବ ନାହିଁ। କାହିଁକି? ଇସ୍ମାଇଲକୁ କଣ କର? ଦୂର କରିଦିଅ।
ଉତ୍ତରାଧିକାରୀ।
ଉତ୍ତରାଧିକାରୀ ହେବ ନାଇଁ। ଉତ୍ତରାଧିକାରୀ କିଏ? ଇସାକ। ଏବେ ସମାଜରେ କଥା ହେବ କି ନାହିଁ? ଏକ ବେଟାକୁ, ଗୋଟେ ପୁଅକୁ ଯଦି କିଛି ଦେବେ ନାହିଁ, କାହିଁକି ଇସାକକୁ ଉତ୍ତରାଧିକାରୀ କରିବେ ପରମେଶ୍ୱର? ଇସ୍ମାଇଲକୁ କାହିଁକି ଉତ୍ତରାଧିକାରୀ କରିବେ ନାହିଁ? କଣ କାରଣ ଅଛି? କଣ ରିଜନ ଅଛି? କଣ? ଇସାକକୁ ତ ଉତ୍ତରାଧିକାରୀ ପରି ଅଧିକ ଅଧିକାରୀ, ଇସ୍ମାଇଲକୁ ମଧ୍ୟ ଉତ୍ତରାଧିକାରୀ କରିଥାନ୍ତେ। କାହିଁକି ଉତ୍ତରାଧିକାରୀ ହେଇପାରିବେ ନାହିଁ? କଣ ପରମେଶ୍ୱରଙ୍କର ଯୋଜନା ତାଙ୍କ ଉପରେ ନାହିଁ। କାହା ଉପରେ ଅଛି? ଇସାକ ଉପରେ ଅଛି। ପରମେଶ୍ୱରଙ୍କର ଇଚ୍ଛା ଇସାକ ଉପରେ, ଇସାକଙ୍କର ବଂଶରେ ବୃଦ୍ଧି ହେବାର ଅଛି, କିନ୍ତୁ ଇସ୍ମାଇଲ ଉପରେ ନାହିଁ। ଆମ ଗାଁ ଗହଳିରେ ହେଇଥାନ୍ତା, କହିଥାନ୍ତେ, ବାପା, କେମିତି ଦେବୁ ନାହିଁ? ଦେବାକୁ ହେବ, ଇସ୍ମାଇଲକୁ ଦେବାର ପଡିବ, ନହେଲେ ହେବ ନାହିଁ। ଇସ୍ମାଇଲକୁ କଣ ଦେଲେ? ବାକ୍ୟରେ ଲେଖା ଅଛି 25 ଅଧ୍ୟାୟରେ 4-5 ପଢ। ସେମାନଙ୍କୁ କିଛି କିଛି, ଇସ୍ମାଇଲକୁ କିଛି କିଛି ଦେଲେ, ତାର ପୁତ୍ର ସନ୍ତାନ ମାନଙ୍କୁ କିଛି କିଛି ଦେଲେ। ପଢ 25ର 4-5।
4-5। ମିଦିଅନର ସନ୍ତାନ ଐଫା ଓ ଏଫର ଓ ହନୋକ ଓ
ସରି, 5-6 ପଢ।
5-6। ଅନନ୍ତର ଅବ୍ରାହମ
ଅନନ୍ତର ଅବ୍ରାହମ
ଆପଣାର ସର୍ବସ୍ୱ ଦେଲେ।
ଆପଣାକୁ ଇସାକକୁ ଆପଣା ସର୍ବସ୍ୱ ଦେଲେ।
ମାତ୍ର ଅବ୍ରାହମ ଉପପତ୍ନୀ ମାନଙ୍କର ସନ୍ତାନ ଗଣକୁ କିଛି କିଛି ଦେଇ ଆପଣା
ଉପପତ୍ନୀ ମାନଙ୍କର କଣ ଦେଲେ? କିଛି କିଛି ଦେଲେ। ଇସାକକୁ କଣ କଲେ? ଉତ୍ତରାଧିକାରୀ କଲେ। ବୁଝିପାରୁଛନ୍ତି? ଏଠାରେ ଅନନ୍ତର ଅବ୍ରାହମ ଇସାକକୁ କଣ କଲେ? ଆପଣା ସର୍ବସ୍ୱ ଦେଲେ। କେତେବେଳେ ଦେବେ? ସର୍ବସ୍ୱ ଦେଲେ ସେ ନିଜର ସନ୍ତାନ ହେଇଥିବା ଦରକାର, ନିଜର ରକ୍ତରେ ଜାତ ହେଇଥିବା ଦରକାର, ତେବେ ତାକୁ କଣ କରିବେ? ଉତ୍ତରାଧିକାରୀ କରିବେ। କରିବେ କି ନାହିଁ? ମତେ କରିବେ କି ଜାକେଶ ଲୋକ ଉତ୍ତରାଧିକାରୀ କରିବେ? କାହିଁକି? ମୁଁ ତୁମର ଉତ୍ତରାଧିକାରୀ ନାହିଁ, କରିବେ ନାହିଁ। ଆମେ ଉତ୍ତରାଧିକାରୀ କିଏ? ନିଜର ସନ୍ତାନ ହେଇଥିବାର ଦରକାର। ଏମାନେ ବି ତାର ନିଜର ସନ୍ତାନ ନାହିଁ କି ଇସ୍ମାଇଲ? ହଁ, ଆମେ ଲେଖୁଛୁ ଆମେ 6 ପଦରେ, ମାତ୍ର ଅବ୍ରାହମ ଉପପତ୍ନୀ ମାନଙ୍କୁ ସନ୍ତାନ କିଛି କିଛି ଦେଲେ, ଆପଣା କିଛି କିଛି ଦେଲେ, କିଛି କିଛି ଦେଲେ ମାନେ ସବୁ ଦେଲେ ନାହିଁ, ସତ କି ନାହିଁ? କିଛି କିଛି ଦେଲେ। ଆମେ ବୁଝୁଛୁ ଏ ସବୁ ଗ୍ରହ ଜଗତରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେତେ ଲୋକ ଅଛନ୍ତି ସମସ୍ତେ ସ୍ୱର୍ଗ ଯିବେ ବୋଲି ଭାବୁଛୁ କି ନାଇଁ ଆମେ? ସତ କି ନାଇଁ? ସବୁ ଲୋକମାନେ ସ୍ୱର୍ଗ ଯିବେ, ଆଉ କିଏ ହେଲେ ରହିବେ? ଖ୍ରୀଷ୍ଟିଆନ ହେଲେ ତ ସ୍ୱର୍ଗ ଯିବେ ନା, ସବୁ ଲୋକ ସ୍ୱର୍ଗ ଯିବେ ନା? ନାଇଁ ଆଜ୍ଞା, ସମସ୍ତଙ୍କୁ ପରମେଶ୍ୱର କିଛି କିଛି ଦେଇଛନ୍ତି, କିନ୍ତୁ ଯାହାକୁ ଦେବେ ଉତ୍ତରାଧିକାରୀ ସିଏ ତାଙ୍କ ପାଇଁ ତାଙ୍କ ରାଜ୍ୟରେ ଯିବ। ଆମେ ଭାବୁଛୁ ବେଳେ ବେଳେ ଆମେ ବି ଯିବୁ। ନାହିଁ, ଆମେ ସବୁ କିଛି କିଛି ପାଇଥିବା ଲୋକ କି? ଆମେ କିଛି କିଛି ପାଇଥିବା ଲୋକ ଯଦି ହେବା, ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆମେ ଯଦି ଉତ୍ତରାଧିକାରୀ ହେବା, ତେବେ ପରମେଶ୍ୱର ସର୍ବସ୍ୱ କଣ କରିବେ? ଅଧିକାର କରିବେ। Praise the Lord. Hallelujah. ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଉତ୍ତରାଧିକାରୀ କରିବେ କେତେବେଳେ? ପରମେଶ୍ୱରଙ୍କ ସଙ୍ଗରେ ଥିଲେ। ଇସ୍ମାଇଲ ପରମେଶ୍ୱରଙ୍କ ସଙ୍ଗରେ ନାହାନ୍ତି। ଇସ୍ମାଇଲ ପରମେଶ୍ୱରଙ୍କ ସହିତ ନାହାନ୍ତି। ଇସ୍ମାଇଲ ପରମେଶ୍ୱରଙ୍କ ସହିତ ନାହାନ୍ତି। ଇସ୍ମାଇଲ ପ୍ରଭୁ ସହିତ ନାହାନ୍ତି। କାହିଁକି କହିଲେ? ଇସ୍ମାଇଲଙ୍କ ଜୀବନ ଅଲଗା, କିନ୍ତୁ ଇସାକର ଜୀବନ ଅଲଗା। ଏଥିପାଇଁ ଆଶୀର୍ବାଦ ନାହିଁ। ଏଥିପାଇଁ ଆମେ ଆଶୀର୍ବାଦ ପାଇବାର ଅଛି। ପ୍ରଭୁ କୌଣସି ମାଧ୍ୟମରେ ମଧ୍ୟ ଆଶୀର୍ବାଦ କରିବେ। ଏବେ ଫିଲହାଲ ମୁଁ ଏକା ଅଛି, ଆମ ଘର ସ୍ତ୍ରୀ ନାହାନ୍ତି, ମେ ମାସ 30 ତାରିଖ ଚାଲିଗଲେ। ଦରମା ନାହିଁ, ଚାକିରି ନାହିଁ, କିଛି ନାହିଁ। ମୁଁ କୋଉ ସଂସ୍ଥାରେ କାମ କରୁନାହିଁ। ମୁଁ ଦରମା ମିଳିବ ମାସକୁ ମାସକୁ, ମୁଁ କୋଉ ସଂସ୍ଥାରେ କାମ କରୁନାହିଁ, ତଥାପି ପ୍ରଭୁ ମତେ ଆଶୀର୍ବାଦ କରିଛନ୍ତି। ହାଲେଲୁୟା। Praise the Lord. ବିଶ୍ୱାସ କରିବେ ନାହିଁ, 1 ଲକ୍ଷ ଟଙ୍କା ଯାକ ମତେ ଆକାଉଣ୍ଟରେ ଆସୁଛି। Praise the Lord. Hallelujah. ବହୁତ ଲୋକ ପ୍ରଭୁଙ୍କ ଦାସମାନେ ସାହାଯ୍ୟ କଲେ, କିନ୍ତୁ ପରମେଶ୍ୱର ଯେବେ ଆବଶ୍ୟକତା ଅଛି, ପରମେଶ୍ୱର ମତେ ଆକାଉଣ୍ଟରେ ବେଳେ ଗୋଟେ ଦିନ ନିରାଶ ହେଲେ। ଘର କାମ ଚାଲିଛି, ବିଲ୍ଡିଂ କାମ ଚାଲିଛି, ପଇସା ଅଧିକ ଦରକାର। ଏବେ ପ୍ରାୟତଃ 8 ଲକ୍ଷ ପାଖାପାଖି ଘର କାମରେ ସରିଗଲା। ପଇସା ନାହିଁ, ଲୋକମାନଙ୍କୁ ପେମେଣ୍ଟ କରିବାର ଅଛି, କିଛି କଣ କରାହବ, କେମିତି କରାହବ, ମାଇଣ୍ଡ ସେଟ୍ ମାନେ ବେଳେ ବେଳେ ବିଚଳିତ ହେବାକୁ। ମୁଁ ଏକ ପ୍ରାର୍ଥନା କଲି, ପ୍ରଭୁ, तेरा मर्जी, मेरा मर्जी नहीं है, तू करेगा, कुछ नहीं, चिंता नहीं करूंगा, तू करेगा। ଚିନ୍ତାରେ ବସିଲି, ପ୍ରାର୍ଥନା କଲି। ରାତିରେ ସାରା ରାତି କାନ୍ଦି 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 ପ୍ରାର୍ଥନା କରୁଛି, ପ୍ରଭୁ, ତୁମେ ଲଜ୍ଜିତ ହେବାକୁ ମତେ ଦେବ ନାହିଁ। କିନ୍ତୁ କାଲି ସକାଳେ ମୋ ଆକାଉଣ୍ଟରେ ଦେଖିଲା ଭଳି ଯେତିକି ଆବଶ୍ୟକତା ଅଛି, ତା ବାହାରୁ ତୁମେ ମୋର ଆକାଉଣ୍ଟରେ ଦେବ। ସକାଳେ ପାଇଲା ବେଳେ ଠିକ 10ଟା 11ଟା ଭିତରେ ମେସେଜ ଆଇଲା, ଟିଙ୍ଗ, 1 ଲାଖ। ହାଲେଲୁୟା। ଜୀବନରେ କେବେ ସିଙ୍ଗାଣି ହେଲେ ଦେବ ନାହିଁ ସେଇ ଲୋକ। ସେଇଦିନ ମତେ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ପକେଇଛି। କେବେ ମାଗିଲେ ଦେବ ନାହିଁ କାହାକୁ। କିନ୍ତୁ ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କଲେ ଆଉ ଫୋନ କଲେ, ଆଜ୍ଞା, ଆପଣଙ୍କୁ 1 ଲକ୍ଷ ଟଙ୍କା ପକେଇ ଦେଇଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ ସେମିତି ଆଶୀର୍ବାଦ କରିବେ। ପ୍ରଭୁ ସାଙ୍ଗରେ ଥିବା ଦରକାର। ମୁଁ ଏବେ ସ୍ତ୍ରୀ ଚାଲିଗଲା, ଦୁଃଖ ନାହିଁ। ଯିବା ଲୋକ ଯିବେ, ଆଜି ନହେଲେ କାଲି ଆମେ ସମସ୍ତେ ଯିବା। କିଏ ଚିରଦିନ ରହିବା କି? ରହିବା ନାହିଁ। କିନ୍ତୁ ପ୍ରଭୁଙ୍କର କାମ ପ୍ରଥମେ। ଏବେ ମୋ ପିଲାକୁ ଛାଡିକି ଏଠି ଆସିଛି। 13 ବର୍ଷ ପିଲା ଅଛି। ମୋ ପିଲା ମଧ୍ୟ ମୋ ସପୋର୍ଟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବାପା, ତୁମେ ଯାଅ, ସେବା କର। ପ୍ରଥମେ ପ୍ରଭୁଙ୍କର ସେବା, ତାପରେ ମୋର ସେବା କରିବ। ପ୍ରଭୁ ମତେ ସମ୍ଭାଳିବେ, ତୁମେ ବ୍ୟସ୍ତ ହେବାକୁ ହେବ ନାହିଁ। ଏଇଟା ତ ପାକ, ବହୁ ଦୂର ଦୂରକୁ ଯାଇକି ଆସୁଛି। ମନରେ ଘରେ ଅଛି ମନ, କିନ୍ତୁ ଶରୀର ଏଠି ଅଛି। କିନ୍ତୁ ପ୍ରଭୁ ମୋ ସଙ୍ଗରେ ଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଥିପାଇଁ ଆଶୀର୍ବାଦ ଏମିତି ଆସେ। ଆମେ ବିଚଳିତ ହେବାକୁ ଦରକାର ନାହିଁ। ପ୍ରଭୁ ନିହାତ ଦୁଃଖ ସମୟରେ ଆମ ସଙ୍ଗରେ ଠିଆ ହେବେ। ଏଇଟା କାହିଁକି କହୁଛି? ଆମ ବିଶ୍ୱାସକୁ ବଢେଇବା ପାଇଁ କହୁଛି। ଆମର ବିଶ୍ୱାସକୁ ବଢେଇବା ପାଇଁ ମୁଁ କହୁଛି। ଆମ ବିଶ୍ୱାସ ଆମେ ବଢେଇବାର ଅଛି। ଗୋଟେ ଦିନ, ଗୋଟେ ଦିନ ମିସ୍ ନାହିଁ। ପ୍ରାର୍ଥନା କରିବି, ପ୍ରଭୁ, ମୋର ଆବଶ୍ୟକତା ତୁମେ ଯୋଗାଇବାର ଅଛି। ଏବେ କୋଉଠି କିଛି ସପୋର୍ଟ ଫପୋର୍ଟ କିଛି ନାହିଁ ମତେ, କିନ୍ତୁ ପ୍ରଭୁ ମତେ ଏପର୍ଯ୍ୟନ୍ତ 6 ମାସ ହେଲା ପ୍ରଭୁ ମତେ ନିରନ୍ତର ଭାବରେ ଚଲାଇକି ରଖିଛନ୍ତି। ରାଜା ପରି, ଯେମିତି ରାଜା ଥିଲି ସେମିତି ରାଜା ପରି ଏବେ ମଧ୍ୟ ଚଳେଇକି ରଖିଛନ୍ତି ପ୍ରଭୁ। ଆଶୀର୍ବାଦ। ଆମେ ଆଦି ପୁସ୍ତକରେ ପଢିଲୁ, ଆମ୍ଭେ ତୁମକୁ କଣ କରିବା? ଆଶୀର୍ବାଦ କରିବା। ପ୍ରଭୁଙ୍କଠାରେ ଥିବା ଲୋକ ପ୍ରଭୁ ଆଶୀର୍ବାଦ କରିବେ। ଏଥିପାଇଁ ତମ ଭାଇ ନିରାଶ ନାହିଁ। ଝିଅକୁ ତୁମକୁ ଦେଇଛନ୍ତି, ଆଶୀର୍ବାଦ, ମହାନ ମହାନ କାମ କରିବେ। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଠାରେ ମହାନ ମହାନ କାମ ହେବ, କିନ୍ତୁ ପ୍ରଭୁଙ୍କ ଠାରେ ଥିବା ଦରକାର। ବେଳେ ବେଳେ ଆମେ କଣ ହଉଛୁ? ଦୁଃଖ ଆସିଲା ବେଳକୁ ପ୍ରଭୁ ପ୍ରଭୁ ହେଲେ ହେବ ନାହିଁ। ସମସ୍ୟା ଆସିଲା, ପ୍ରଭୁ ପ୍ରଭୁ ହେଲେ ହେବ ନାହିଁ, ପ୍ରଭୁ ଶୁଣିବେ ନାହିଁ। ଗୋଟେ ବାକ୍ୟରେ ଲେଖା ଅଛି, ଆମେ ତୁମର କଥା ଶୁଣିବୁ ନାହିଁ ବୋଲୁଛନ୍ତି। କାହା ପାଇଁ? ଆମେ ବେଳେ ବେଳେ ଅବହେଳା ହେଇଯାଉଛୁ। ଏଥିପାଇଁ ବାକ୍ୟରେ ଲେଖା ଅଛି, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ,
ତାର କ୍ରିୟା ବିବେଚନା
ତାର କ୍ରିୟା ବିବେଚନା କରିକି ତୁମେ ଜ୍ଞାନୀ ହୁଅ। ତାର ଅର୍ଥ କଣ? ମଣିଷ କେବେ ଅଳସୁଆ କି? ଅଳସୁଆ ସକାଳେ 4ଟା ପାଇଲେ ହଳ ଧରିକି ବାହାରୁଛନ୍ତି ନା ନାଇଁ? କାମକୁ ଯାଉଛନ୍ତି କି ନାଇଁ? କୋଉଠି ଅଳସା ହେଲା? ଏବେ ନେଡା ସେ ନେଡା ସୁରୁ ସାଜିছে ନାଇଁ? ଅଳସିଆ ମାଞ୍ଜେର କି ନା ଆଏ? ହେଲେ ପ୍ରଭୁ ପିମ୍ପୁଡ଼ି ପାଖକୁ କଣ କଲେ? ଏ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ। ତାର ଅର୍ଥ କଣ? ତୁମେ ପ୍ରାର୍ଥନାରେ ଶୋଇଛ, ଉଠ। ପ୍ରାର୍ଥନା କରିବାକୁ ତୁମେ ଅଳସା ହେଇଛ, ତୁମେ ଜାଗ୍ରତ ହୁଅ। ଏଇଟା କଥା। ଆମ ପ୍ରାର୍ଥନା ଏବେ କଣ ହେଇଛି? ଅଳସା ହେଇଛି। ପ୍ରତ୍ୟେକ ପରିବାର, ଆପଣମାନଙ୍କ ଗାଁରେ ହଉଛି କି ନାହିଁ ଜାଣିନାହିଁ, ଆମ ଗାଁରେ ତ ଗଜପତିରେ ହେଲାଣି ସେମିତି। କେହି ପ୍ରାର୍ଥନା କରୁନାହାନ୍ତି ଭଲରେ। କିନ୍ତୁ ପ୍ରାର୍ଥନା ହଉଛି? ମତେ ପଚାରିଲେ ତ ମୁଁ କହିବି। ମୁଁ ବେଳେ ବେଳେ ମିଟିଂ ଯାଏ, ଥକି ଯାଏ, ହାଲିଆ ଲାଗେ, ବହୁତ କଷ୍ଟ ଲାଗେ। ଓ ଏବେ ତ ରୋଷେଇ କରବାର ଅଛି, ଏବେ କିଚେନରେ ରାନ୍ଧିବାର ଅଛି, ମିଟିଂ ଯାଇକି ଆସିବି, ପିଲା ଶୋଇଥିବ, ଆସିବ, କେମିତି କଣ କରା? ନାଇଁ, ରୋଷେଇ କରବାର ଅଛି, ବାସନ ମାଜିବାର ଅଛି, ଟେନସନ ଥିବ ନା ନାଇଁ? ପିଲାକୁ ଭାତ ଖାଇବାକୁ ଦେବାର ଅଛି। ତଥାପି କାମ ଦାମ ସାରିକି ପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁ ପକାଇବି, ପ୍ରଭୁ, ତୁମେ କାର୍ଯ୍ୟ କରିବାର ଅଛି, ପ୍ରଭୁ, ତୁମେ ସାହାଯ୍ୟ କରିବାର ଅଛି। ପ୍ରଭୁ କାର୍ଯ୍ୟ କରିବେ ଆଜ୍ଞା।
ଏଇଠି ଆମେ ନିରାଶ ହେବା ନାହିଁ। ସବୁବେଳେ ଆମର ପ୍ରାର୍ଥନା ଆମେ ଜୀବନ ଅଳସା ହେଇଯାଇଛି। ଏବେ କଣ ହେଇଯାଇଛି? ଅଳିସା ହେଇଯାଇଛି। ହାଲିଆଇକି ଆସିଲେ ପ୍ରାର୍ଥନା କରି ହେଉନାହିଁ। ହେଉଛି? ହେଉନାହିଁ। ସମସ୍ୟା ଆସିଗଲା, ସେ ଦିନ ରାତି କାନ୍ଦିବାକୁ ହେଉଛି, ପ୍ରଭୁ ଶୁଣିବେ ନାହିଁ। ଦେନ୍ ଗ୍ୟାରେଣ୍ଟି। ପ୍ରଭୁ ସେତେବେଳେ କଣ କହିବେ? ଦିନ ସାରା ବଲ ଥିଲା ବେଳେ ବୁଲୁଥିଲୁ, ଏବେ କଣ ପାଇଁ ମୋ ପାଖକୁ ଆସି କହିବେ କି ନାହିଁ? ଏ ପିଲାକୁ ପାଠ ନ ପଢିଲେ ପିଲାକୁ କଣ କହୁଛନ୍ତି? ପାଠ ପଢିନୁ, ଖାଇବାକୁ ଦେବି ନାହିଁ ବୋଲୁଥିବେ। ଆମକୁ ପ୍ରଭୁ କହିବେ ନା ସେମିତି?
ସେମିତି ତ କହିବେ।
କହିବେ ତ। ଏଥିପାଇଁ ପ୍ରାର୍ଥନା ଆମେ ଅଳସାକୁ କଣ କରାଛି? ପରିବର୍ତ୍ତିତ କରିବାର ଅଛି। ଏଥିପାଇଁ ପ୍ରଭୁ ଯଦି ଆଶୀର୍ବାଦ, ଅବ୍ରାହମ ଜୀବନରେ ଅବହେଳା ଜୀବନ ନଥିଲା। ଯେଉଁଦିନ ଅବହେଳା କଲେ, ତାଙ୍କର ସନ୍ତାନ ମାନେ କେତେ ବର୍ଷ ଦଣ୍ଡ ପାଇଲେ? 400 ବର୍ଷ। ଅବ୍ରାହମ ଯେଉଁଦିନ ଅଳସା ହେଲେ, ଅଳିସା ହେଲେ, ଅଳିସା ହେଲେ, ଅଳିସା ହେଲେ, ପ୍ରାର୍ଥନାରେ ଓ ପ୍ରାର୍ଥନାରେ ଶୋଇ ପଡ଼ିଲେ। କେତେ ଲୋକ ପ୍ରାର୍ଥନାରେ ଶୋଇବା ଲୋକ ଅଛନ୍ତି ଅବ୍ରାହମ ପରି? ପ୍ରାର୍ଥନାରେ ଶୋଇଲା ବେଳକୁ ଅବ୍ରାହମଙ୍କ ମାନେ ପିଲାମାନେ, ସନ୍ତାନ ମାନେ ସମସ୍ତେ 400 ବର୍ଷ ଜଣକୁ ଘରେ କୁଲି କାମ କଲେ। ଆମେ ତ ସେମିତି କୁଲି କାମ କରୁନୁ, ଆମେ ଜାଣିନୁ ଆମେ କାହା ପାଖରେ ବନ୍ଧା ପଡ଼ିଛୁ, ଆମକୁ ଜଣା ନଥିବ। ଏଥିପାଇଁ ଆମେ ଆଶୀର୍ବାଦ ପାଇବାର ଏକ ଉପାୟ ପ୍ରାର୍ଥନା। ପ୍ରାର୍ଥନା ଜୀବନ, ପ୍ରାର୍ଥନା ଜୀବନ ସବୁ ପରିବାରକୁ ବଦଳାଇବ। ସବୁ ପ୍ରାର୍ଥନାମୟ ଜୀବନ ପିଲାମାନଙ୍କୁ ବଦଳାଇବ, ଆଚରଣକୁ ବଦଳାଇବ। ଗୋଟିଏ ପଦ ଆମେ ପଢିବା, ବହୁତ ସମୟ ହେଇଗଲା। ଦ୍ୱିତୀୟ ବିବରଣୀ 6 ପର୍ବ, 6 ପର୍ବ ତାର 5-7 ପଢନ୍ତୁ, 5-7 ପଢନ୍ତୁ। ବାସ୍, ସରେଇଦେବା। ବହୁତ ଅଛି କହିବା ପାଇଁ, କିନ୍ତୁ ସମୟ ମତେ ଅନୁମତି ଦେଉନାହିଁ। ଏଥିପାଇଁ ଏଇ ଦିଟା ପଦ ଏଟା ବି ଏକ୍ସପ୍ଲେନ କରିବି ନାହିଁ। ଖାଲି ତମେ ଶୁଣ ଆଉ ଜାଣ ବୋଲିକା କହିବି, ଆଉ କିଛି କହିବି ନାହିଁ, ଏକ୍ସପ୍ଲେନ ମଧ୍ୟ କରିବି ନାହିଁ। ବାସ୍, ଖାଲି ଶୁଣନ୍ତୁ। ପଢନ୍ତୁ ଦିଦି। ଦ୍ୱିତୀୟ ବିବରଣୀ 6 ପର୍ବ 5-7 ପଢନ୍ତୁ।
ଏଥି ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭମାନଙ୍କୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ।
ହଁ, 7 ପଦ ପଢନ୍ତୁ ଆଜ୍ଞା।
ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିଲା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ଆମେନ୍। ଏଠାରେ ଲେଖା ଅଛି, କହିବା ପାଇଁ ସମୟ ନାହିଁ, ଆପଣମାନେ ଶୁଣିଲେ ସମସ୍ତେ। ପ୍ରଥମେ କଣ କରିବାର ଅଛି? ପ୍ରଭୁଙ୍କୁ ସର୍ବ ଅନ୍ତଃକରଣ ସହିତ ଆମେ କଣ କରିବାର ଅଛି? ପ୍ରଭୁଙ୍କୁ ପ୍ରେମ କରିବାର ଅଛି। କଣ କରିବାର ଅଛି? ପ୍ରେମ କରିବାର ଅଛି। ଦ୍ୱିତୀୟରେ କଣ ହବ? ପୁଣି ଏ ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି, ତାହା ଆପଣା ହୃଦୟରେ ରଖିବାର ଅଛି। ତୃତୀୟରେ ହେଲା, ଆପଣମାନେ ଆପଣ ସନ୍ତାନ ମାନଙ୍କୁ କଣ କରିବେ? ଯତ୍ନ ପୂର୍ବକ ତାହା ଶିଖାଇବ। ତୁମେ ଆପଣା ଗୃହରେ କେତେବେଳେ? ବସିବା ବେଳେ ଶିଖାଇବ। ବସିଲା ବେଳେ, ପଥରେ ଚାଲିଲା ବେଳେ। ବେଳେ ବେଳେ ମା ମାନେ ପିଲାମାନେ ବସିଥିବେ, ବାବୁ ଟିକେ ଦୋକାନ ସାଲମତି ଟିକେ ନାସ ତାସ ବାବୁ ଟିକେ ଯାତି ଟିକେ ପୁଡ଼ିଆ ଆଣିଦେବୁ। ଆମେ ସବୁ ଆମ ପିଲାମାନଙ୍କୁ ଏମିତି ଶିଖଉଛୁ ନା ନାଇଁ? ମୁଁ ଦେଖିଛି ଏମିତି ଶିଖଉଛନ୍ତି। ତମ ଗାଁରେ ହେଇନଥିବ, ଜାକେଶରେ ଭଲ ଲୋକ ସବୁ ଏମିତି। ଏଇଟା ଶିଖିଲେ କୋଉଟା ଶିଖିବେ? ବାପା ମା ନାସ ଆଣିବାଟା ଶିଖିବେ ସିନା। କିଏ ଶିଖେଇଛି ସେଟା? କିଏ ଶିଖେଇଛି? ମା ବାପା ଏକା। ତାପରେ ମା ମାନେ ପିଲା ଥିଲା ବେଳେ ଏଇ ଖରାପ ଭାଷା ୟୁଟ୍ୟୁବରେ ଯିବ, ସେଥିପାଇଁ ମୁଁ କହୁନାହିଁ। କଣ କଣ ଶିଖଉଛନ୍ତି ଆପଣ ଭଲରେ ଜାଣିଥିବେ। ଖରାପ ଭାଷା କଣ କଣ ପିଲାମାନଙ୍କ ସାମ୍ନାରେ କହୁଥିବେ, ଆପଣମାନେ ଭଲରେ ଜାଣିଥିବେ। ତାପରେ କଣ କହିବେ? ଭଲ ଭଲ ଭାଷା ଶିଖିବେ ପିଲାମାନେ। ଏ ପିଲା ଯଦି କାହାକୁ ଖରାପ ଭାଷାରେ ଶିଖିଲେ, ଲେଦି ପକଉଛ କେମିତି, ଏହିନ୍ ବେସପନ ମାରଛେ, ଏହିନ୍ କହିବାର ଥିଲା ତାକୁ, କିଏ ଶିଖେଇଛି ସେଟା? କାହିଁକି ପିଟିଲ ପିଲାକୁ? ପିଲାର ଦୋଷ ସେଟା? ପିଲାର ଦୋଷ କି? ଖରାପ ଭାଷା କହିଲା ପିଲା, ହଁ? ହେଲେ ଶିଖେଇବା ଲୋକ କିଏ? ଗୁରୁ, ବାପା ମା ଗୁରୁ। ହେଲେ ତ ପିଲା କହିଦେଲା ହେଲେ ତ ପିଟିଲେ ହେବ? ନିଜକୁ ପିଟ ତା ପ୍ରଥମେ, ତାପରେ ପିଲାକୁ ପିଟିଲେ ହେବ। ହାଲେଲୁୟା। ଏଥିପାଇଁ ଆମମାନେ ବସିଲା ବେଳେ, ଉଠିଲା ବେଳେ ପ୍ରଭୁଙ୍କ ବିଷୟରେ ଶିଖେଇବା ଦରକାର। ସବୁବେଳେ ପ୍ରଭୁଙ୍କ ବିଷୟରେ ଶିଖେଇବା, ସେ କେବେ ହେଲେ ବାଟକୁ ଯିବ ନାହିଁ, କେବେ ହେଲେ ଭୁଲ ରାସ୍ତାକୁ ଯିବ ନାହିଁ। କାହିଁକି? ସବୁବେଳେ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବ। ଏଥିପାଇଁ ଇସାକ ମନୋଯୋଗୀ ହେବା ଦ୍ୱାରା ସେ ସର୍ବସ୍ୱର ଉତ୍ତର ଅଧିକାରୀ ହେଲେ। ଏଥିପାଇଁ ଆମମାନେ ଉତ୍ତରାଧିକାରୀ ହେବା ହେଲେ ଆମେ ପରମେଶ୍ୱରଙ୍କ ଆଜ୍ଞାକୁ, ପରମେଶ୍ୱରଙ୍କୁ ପ୍ରେମ କରିବା। ଏତେ ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରଭୁଙ୍କ ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।